ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ବ୍ରଦର୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏମିତି ନୂଆ ନୂଆ ସାଧାରଣ ଜ୍ଞାନ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କେଉଁ ପତ୍ରର ରସ ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ଶୀଘ୍ର ଦୂର ହୁଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ତୁଳସୀ ପତ୍ର, ବି ବେଲପତ୍ର, ସି ନିମ୍ବ ପତ୍ର, ଡି ପିଜୁଳି ପତ୍ର। ଏହାର ସଠିକ ଉତ୍ତରଟି ହେଲା ଏ ତୁଳସୀ ପତ୍ର। ତୁଳସୀ ପତ୍ରର ରସ ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ଶୀଘ୍ର ଦୂର ହୋଇଥାଏ। କେଉଁ ଗଛର ଚେର ଘରେ ରଖିଲେ ଘରର ସବୁ କଳି ଝଗଡ଼ା ଦୂର ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ବାଉଁଶ ଗଛ, ବି ନିମ୍ବ ଗଛ, ସି କରଞ୍ଜ ଗଛ, ଡି ତୁଳସୀ ଗଛ। ଏହାର ସଠିକ ଉତ୍ତରଟି ହେଲା ଡି ତୁଳସୀ ଗଛ। ତୁଳସୀ ଗଛର ଚେର ଘରେ ରଖିବା ଦ୍ୱାରା ଘରର କଳି ଓ ଝଗଡ଼ା ଦୂର ହୋଇଯାଏ। କେଉଁ ଫଳ ମଳକଣ୍ଟକ ରୋଗ ପାଇଁ ବେଶ ଉପଯୋଗୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଆମ୍ବ, ବି ପଣସ, ସି କାକୁଡ଼ି, ଡି ଅମୃତଭଣ୍ଡା। ଏହାର ସଠିକ ଉତ୍ତରଟି ହେଲା ଡି ଅମୃତଭଣ୍ଡା। ଅମୃତଭଣ୍ଡା ମଳକଣ୍ଟକ ରୋଗ ପାଇଁ ବେଶ ଉପଯୋଗୀ ଅଟେ। କ୍ଷୀର ସହିତ କଣ ମିଶାଇ ରାତ୍ରିରେ ଶୋଇବା ପୂର୍ବରୁ ପିଇଲେ ମଣିଷକୁ ଥଣ୍ଡା ଜ୍ୱର କେବେ ହୁଏ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଗୁଡ଼, ବି ମହୁ, ସି ହଳଦୀ ଗୁଣ୍ଡ, ଡି ପାନ ମଧୁରୀ। ଏହାର ସଠିକ ଉତ୍ତରଟି ହେଲା ସି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ କ୍ଷୀର ସହିତ ମିଶାଇ ପିଇଲେ ମଣିଷକୁ ଥଣ୍ଡା ଜ୍ୱର କେବେ ହୁଏ ନାହିଁ। ସକାଳୁ କେଉଁ ଜୁସ୍ ପିଇବା ଦ୍ୱାରା ପେଟର ବର୍ଜ୍ୟବସ୍ତୁ ସବୁ ବାହାରି ସଫା ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କଲରା ଜୁସ୍, ବି ଆଲୋଭେରା ଜୁସ୍, ସି ନିମ୍ବ ପତ୍ର ଜୁସ୍, ଡି ପୋଦିନା ପତ୍ର ଜୁସ୍। ଏହାର ସଠିକ ଉତ୍ତରଟି ହେଲା ବି ଆଲୋଭେରା ଜୁସ୍। ସକାଳୁ ଆଲୋଭେରା ଜୁସ୍ ପିଇବା ଦ୍ୱାରା ପେଟର ସମସ୍ତ ବର୍ଜ୍ୟବସ୍ତୁ ବାହାରି ସଫା ହୋଇଯାଏ। କେଉଁ ଦେଶରେ ପଇସା ଦେଇ ନିଜ ବଦଳରେ ଅନ୍ୟ ଜଣକୁ ଜେଲ୍ ପଠାଇ ହୁଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଚୀନ ଦେଶ, ବି ଭାରତ ଦେଶ, ସି ଜାପାନ ଦେଶ, ଡି ଆମେରିକା ଦେଶ। ଏହାର ସଠିକ ଉତ୍ତରଟି ହେଲା ଏ ଚୀନ ଦେଶ। ଚୀନ ଦେଶରେ ପଇସା ଦେଇ ନିଜ ବଦଳରେ ଅନ୍ୟ ଜଣକୁ ଜେଲ୍ ପଠାଇ ହୁଏ। ଭାରତର କେଉଁ ରାଜ୍ୟରେ ବାବା କେଦାରନାଥଙ୍କ ମନ୍ଦିର ଅଛି? ଏହାର ଅପସନ୍ ଗୁଡ଼ିକ ହେଲା ଏ ପଞ୍ଜାବ, ବି ଆସାମ, ସି କେରଳ, ଡି ଉତ୍ତରାଖଣ୍ଡ। ଏହାର ସଠିକ ଉତ୍ତରଟି ହେଲା ଡି ଉତ୍ତରାଖଣ୍ଡ। ଭାରତର ଉତ୍ତରାଖଣ୍ଡ ରାଜ୍ୟରେ ବାବା କେଦାରନାଥଙ୍କ ମନ୍ଦିର ଅଛି। ଗୋଟିଏ ସୁସ୍ଥ ବ୍ୟକ୍ତି ଶରୀରରେ ମୋଟ କେତେ ଲିଟର ରକ୍ତ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ 2 ଲିଟର, ବି 4 ଲିଟର, ସି 5 ଲିଟର, ଡି 8 ଲିଟର। ଏହାର ସଠିକ ଉତ୍ତରଟି ହେଲା ସି 5 ଲିଟର। ଗୋଟିଏ ସୁସ୍ଥ ବ୍ୟକ୍ତି ମଣିଷ ଶରୀରରେ ମୋଟ 5 ଲିଟର ରକ୍ତ ରହିଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚିନି ଉତ୍ପାଦନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଓଡ଼ିଶା, ବି କେରଳ, ସି ଆସାମ, ଡି ମହାରାଷ୍ଟ୍ର। ଏହାର ସଠିକ ଉତ୍ତରଟି ହେଲା ଡି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ ଚିନି ଉତ୍ପାଦନ କରାଯାଏ। ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠାରେ ଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ କଟକ, ବି ବାରିପଦା, ସି ବାଲେଶ୍ୱର, ଡି ପାରାଦୀପ। ଏହାର ସଠିକ ଉତ୍ତରଟି ହେଲା ଏ କଟକ। ପୂର୍ବରୁ ଓଡ଼ିଶାର ରାଜଧାନୀ କଟକଠାରେ ଥିଲା। କଦଳୀ ସହିତ କଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଏହାର ଅପସନ୍ ଗୁଡ଼ିକ ହେଲା ଏ କ୍ଷୀର, ବି ଅଣ୍ଡା, ସି ମାଂସ, ଡି ମାଛ। ଏହାର ସଠିକ ଉତ୍ତରଟି ହେଲା ବି ଅଣ୍ଡା। କଦଳୀ ସହିତ ଅଣ୍ଡା ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଧାନ ଉତ୍ପାଦନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଓଡ଼ିଶା, ବି କର୍ଣ୍ଣାଟକ, ସି ପଶ୍ଚିମବଙ୍ଗ, ଡି ଜାମ୍ମୁ କାଶ୍ମୀର। ଏହାର ସଠିକ ଉତ୍ତରଟି ହେଲା ସି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ଧାନ ଉତ୍ପାଦନ କରାଯାଏ। ଘିଅ ସହିତ କଣ ମିଶାଇ ଖାଇବା ଦ୍ୱାରା ଆଖିର ଦୃଷ୍ଟି ଶକ୍ତି ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ କ୍ଷୀର, ବି ହଳଦୀ, ସି ଲେମ୍ବୁ, ଡି ଗୋଲମରିଚ। ଏହାର ସଠିକ ଉତ୍ତରଟି ହେଲା ଡି ଗୋଲମରିଚ। ଘିଅ ସହିତ ଗୋଲମରିଚ ଖାଇବା ଦ୍ୱାରା ଆଖିର ଦୃଷ୍ଟି ଶକ୍ତି ବଢ଼ିଥାଏ।